ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବାପା ଆଜି ଗୋଟେ ବଡ଼ ମାଛ ଆଣିଥିଲେ, ପହଣା ମାଛ। ମୁଁ ତାକୁ କାଟିକି ଭଲସେ ଲୁଣ ହଳଦୀ ଗୋଳେଇ ଦେଲି। ଗୋଳେଇ ଦେଇକି କଢ଼ା ବସେଇଦେଲି ଆଉ ତାପରେ ତେଲ ଗରମ ହେଇଗଲା ପରେ ମାଛକୁ ପକେଇଲି। ତାପରେ ମୋର ଏଇଠି ମାଛ ଅଧେ ପାଖାପାଖି ହେଇ ଆସିଲାଣି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେବି। ଆଉ ପୁଣି ଗୋଟେ ଭାଡ଼ି ମାଛ ଥିଲା। ଫାଷ୍ଟ ତ ମୁଁ ଯେତେବେଳେ ମାଛ ଭାଜେ ନା, ଫାଷ୍ଟ ମୁଁ କ'ଣ କରେ ନା, ତା'ର ମଝି ପିସ୍ ଗୁଡ଼ା ପକାଇ ନିଏ ଫାଷ୍ଟ, ଟିକେ ଜଲ୍ଦି ହେଇଯାଏ ମାଛ ଭାଜିବା ପାଇଁ। ତ ତାପରେ ମୁଁ କ'ଣ କରେ ନା, ତାର ଯେଉଁ ପରେ ଯେଉଁ ଲାଞ୍ଜ ଆଉ ତାର ଯେଉଁ ମୁଣ୍ଡ ଥିବ, ଆଉ ମାଛରେ ବଡ଼ ବଡ଼ ମାଛରେ ସାଧାରଣତଃ ଆମର ତାର ପୁଣ୍ଟାଟା, ପୁଣ୍ଟିଟା ଆଉ ଯେଉଁ ତାର ବାହାରେ ସେ ଯେଉଁ ଫୁଲ, ମାନେ ସେ ଯେଉଁ ହ୍ୱାଇଟ୍ କଲର୍ଟା କ'ଣଟା ବାହାରେ ତ ଆଉ ମୁଁ ତ ଜାଣିନି, ତାର ଫୁସ୍କାଟା ନା କ'ଣଟା ସେଇଟା, ତ ସେଇଟା ଖାଇବାକୁ ତ ବହୁତ ବଢ଼ିଆ ଲାଗେ ମାଛର ତା ଫୁଟକାଟା। ହଁ, ତ ସେଇଟା ଯେଉଁ ପଛର ଭାଜେ ମୁଁ ତାକୁ। ଆଉ ଯଦି ପିତ୍ତ ପଡ଼ିଯାଇଥିବ ନା, ତ ସେଇଗୁଡ଼ା ପିତା ଲାଗେ ଖାଇବା ପାଇଁ। ଏଇଟା ଯେଉଁଟା କହୁଥିଲି, ତ ସେଇଟା ଏଇଟା ତା ପୁଣ୍ଟିଟା ଆଉ ତାର ସେଇ ଫୁଟକାଟା, ହ୍ୱାଇଟ୍ କଲର୍ଟା। ତ ମାଛ ମୋତେ ଏତେ ଭଲସେ ଭାଜି ଆସେନା। ଆଗରୁ ମୁଁ ଜମା ଭାଜେନା ମାଛ। ତ ଘରେ ସମସ୍ତେ ଦିଦିମାନେ ଥାଆନ୍ତି, ମା' ରୋଷେଇ କରିନିଅନ୍ତି। ମୋତେ ଏମିତି ଅକେଜନାଲି କେତେବେଳେ କେମିତି ରୋଷେଇ କରିବାକୁ ପଡ଼େ। ତ ମାଛ ଭାଜି ସାରିକି ମୁଁ କ'ଣ କରିଥିଲି ନା, ଆଳୁ କାଟି ନେଇଥିଲି ଆଉ ପାଣି ଗରମ କରିନେଇଥିଲି, ଲୁଣ ହଳଦୀ ବି ପକାଇ ନେଇଥିଲି। ତାପରେ ଏଠି ଟମାଟର ପିଆଜ କାଟିକି ରଖିଛି ଆଉ ମସଲା ବି କରିକି ରଖିଛି। ଆଳୁ ସିଝିଗଲେ ତ ଲୋ ଫ୍ଲେମ୍ରେ ମୁଁ ଆଳୁଟାକୁ ବସେଇଦେଲି। ତ ଆଳୁଟା ସିଝିଗଲାଣି। ଆଳୁ ସିଝିଗଲା ପରେ ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ତ ଆଳୁଟା କେମିତି ସିଝିଛି କି ନାହିଁ ଆମେ କେମିତି ଜାଣିବା? ଟିକେ ଖଡ଼ିକା ମାରିକିନା ଆଳୁଟା ଦେଖିଦେବେ। ତ ଆଳୁଟା ଯଦି ସିଝି ଯାଇଥିବ, ଆମକୁ ଜଣା ପଡ଼ିଯିବ। ତ ଫାଷ୍ଟ ଟାଇମ୍ ମୁଁ ଆଳୁରେ ମାଛରେ ଆଳୁ ଦେଇକି ରାନ୍ଧିଲି। ତ ଆମର କେବେ ଆଳୁ ପଡ଼େନା। ଯେତେବେଳେ ବି ଆମର ମାଛ ଆସେ ନା, ଆମର ସବୁବେଳେ ମାଛ ଫ୍ରାଏ ହୁଏ, ନହେଲେ ଭଜା ହୁଏ, ଆଉ ମାଛ ଟମାଟର ଦିଆ ହେଇକି ରୋଷେଇ ହୁଏ, ନହେଲେ ମାଛ ଖଟା ଦେଇକି ରୋଷେଇ ହୁଏ। ତ ଆଳୁ ବହୁତ ଆମର କମ୍ ପଡ଼େ। ତ କାହାକୁ କେମିତି ପସନ୍ଦ, ସେମାନେ ରୋଷେଇ କରିକି ଖାଆନ୍ତି। ତ ଆମର ଆଳୁ ଜମା ପସନ୍ଦ ନୁହେଁ ମାଛରେ, ବହୁତ କମ୍ ଆଳୁ ହୁଏ। ଆଉ ପାଣିଆଖିଆ ମାଛ ଆସିଲେ ତ ବହୁତ ମାଛ ଆମର ଏମିତି ସେ ପାଣିଆଖିଆ ମାଛ ଆସିଲେ କେତେବେଳେ କେମିତି ଫୁଲକୋବି ଦେଇକି ରୋଷେଇ କଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ତ ମୋର ତ ଏଇଠି ଆଳୁ ବି ସିଝି ଯାଇଛି। ବର୍ତ୍ତମାନ ମୁଁ ତେଲ ପକାଇ ନେଲି। ଆଉ ମାନେ କଲର୍ ଆସିବା ପାଇଁ ମୁଁ କ'ଣ କରେ ନା, ତେଲରେ ହିଁ କଲର୍ ମସଲା ପକାଇଦିଏ। ତାପରେ ପିଆଜ ପକାଇ ନେଲି, ତାପରେ ମସଲା ପକାଇଦେଲି। ତାପରେ ଟମାଟର ମସଲା ଟିକେ ହେଇ ଆସିଲେ ଟମାଟର ପକାଇ ନେଇକି ଅଳ୍ପ ପାଣି ଦେଇକି ତାକୁ ସିଝେଇଦେଲି। ତ ଏଇଠି ଟିକେ ମୋର କଢ଼ା ଲାଗିଗଲା, ମୁଁ ଟିକେ ସେପଟକୁ ପଳେଇ ଯାଇଥିଲି। ତ ମସଲା ମୋର ପାଖାପାଖି ହେଇ ଆସିଲାଣି ଆଉ ମୁଁ ମାଛଟାକୁ ଏବେ ପାଣି ଦେଇଦେବି, ସରି, ଏ ଆମର ମସଲାରେ ଏବେ ପାଣି ଦେଇଦେବି। କିଛି ଟାଇମ୍ ଫୁଟିବାକୁ ମୁଁ ଛାଡ଼ିଦେବି। ତ ମାଛଟାକୁ ଆମେ ଝୋଳ ଆଉ ତା'ର ଆଳୁଟା ଫୁଟି ଆସିଲେ ଆମେ ତାକୁ ପକାଇଦେବା। ମାଛଟା ଭଲସେ ଭାଜି ହେଇଛି ନା, ତ ଆମେ ତାକୁ ପରେ ପକାଇଦେବା। ଆଳୁ ଆଉ ତା'ର ମସଲା ପାଣିଟା ଫୁଟିଗଲା ପରେ, ତ ତାକୁ ପକାଇ ସାରିଲା ପରେ ଆଉ ଗୋଟେ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆମେ। ତ ସେ ତା'ର ଫୁଟୁଥାଉ। ତ ଫୁଟି ଆସିଲା ପରେ ମୁଁ ଏଠି ତ ଗରମ ମସଲା ରେଡ଼ି କରି ରଖିଛି, ତାକୁ ମୁଁ ଟିକେ ପକାଇ ଦେବି।
ଗରମ ମସଲା ଟିକେ ପକାଇଦେଲେ ମାଛର ଟେଷ୍ଟଟା ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ନିଶ୍ଚିନ୍ତ। Thanks.